କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଥିବା ଜଜାଙ୍ଗ ଖଣି ସମ୍ମୁଖରେ ଜାରି ରହିଛି ଧାରଣା। ଏରିଆ ଟ୍ରକ୍ ଓନର ଆସୋସିଏସନ୍ ପକ୍ଷରୁ ପ୍ରଦର୍ଶନ ବି ଜାରି ରହିଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ପରିବହନ ମୂଲ୍ୟ ପ୍ରଦାନ, ସଂଘ କର୍ମକର୍ତ୍ତାକୁ ଆକ୍ରମଣ କରିଥିବା ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ଗୁଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଉ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ତୁରନ୍ତ ବଦଳି ତଥା ବାହାର ରାଜ୍ୟର ଗାଡ଼ି ଦ୍ୱାରା ଖଣିଜ ପରିବହନ ବନ୍ଦ ଇତ୍ୟାଦି ଦାବିକୁ ନେଇ ବୁଧବାରଠାରୁ ଅଡ଼ି ବସିଛନ୍ତି ଧାରଣାରେ ଟ୍ରକ୍ ମାଲିକମାନେ।
ଗୋଟେ ପ୍ରଥମ ହେଲା କି ଆମର ଯାହା ପୂର୍ବରୁ ନିର୍ଦ୍ଧାରିତ ରେଟ୍ ଥିଲା, ସେ ରେଟ୍ ଗାଡ଼ିବାଲାଙ୍କୁ ପ୍ରଦାନ କରାଯାଉ। ଦ୍ୱିତୀୟଟି ହେଉଛି କି ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କର ଯେଉଁ ଗୁଣ୍ଡା ବାହିନୀ, ଏଠାରେ ଗୁଣ୍ଡା ବାହିନୀ ଯେତେ ରଖି ଗାଡ଼ି ମାଲିକଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ ହେଉଛି ଜୁରୁଡ଼ି ଟ୍ରକ୍ ଓନର ଆସୋସିଏସନ୍ ନାମରେ ଏକ ରେଜିଷ୍ଟ୍ରେସନ କରି ବାହାର ଗାଡ଼ି, ବାହାର ଜିଲ୍ଲା, ବାହାର ରାଜ୍ୟର ଗାଡ଼ିକୁ ମେମ୍ବର କରି କମ୍ ପଇସାରେ ପରିବହନ କାର୍ଯ୍ୟରେ ଲଗାଇ ଏବଂ ପ୍ରତ୍ୟେକ ଖଣିରୁ ଜୋର ଜବରଦସ୍ତି ଗାଡ଼ି ମାଲିକଙ୍କଠାରୁ 100-200 ଟଙ୍କା ଦାଦାବଟି ଯେଉଁ ଆଦାୟ କରୁଛନ୍ତି, ତାକୁ ବନ୍ଦ କରାଯାଉ।
ଖାଲି ସେତିକି ନୁହେଁ, ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର ଆଉ ସେମାନଙ୍କ ପରିବାରବର୍ଗ ଜଳାଙ୍ଗ ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ଚେତେଇ ବି ଦେଇଛନ୍ତି ଯୋଡ଼ା Mining Area Truck Owners Association।
ମନ ଇଚ୍ଛା ରେଟ୍ଟା ଘଟେଇ ଦେଇଛନ୍ତି, ଯାହାତେ ଡିଜେଲ ପ୍ରାଇସ୍ ଏତେ ହାଇକ୍ ହେଲା। ଆଉ ତାପରେ ଆମର ଗାଡ଼ି ରେଟ୍ କମ୍ କରିଦେଲେ। ତାପରେ ଆମର ଗୋଟେ ମାଟମା ମେମ୍ବରକୁ ମାଡ଼ ହେଇଥିଲା, ତାଙ୍କୁ ଏଇଟା ତାଙ୍କର ଦୋଷୀକୁ ଏଇନା ପର୍ଯ୍ୟନ୍ତ ଗିରଫ କରାହେଇନାହିଁ। ଏ ବାବଦରେ ଆମେ ଧାରଣା ପ୍ରଦର୍ଶନ ବସୁଛୁ। ଏମ୍ଏଲ୍ଏର ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ତାଙ୍କର ଗୁଣ୍ଡାଗର୍ଦି କେମିତି ବନ୍ଦ କରାଯାଉ ଆଉ ତାଙ୍କୁ ଯେଉଁ ସପୋର୍ଟ କରୁଛନ୍ତି ପ୍ରଶାସନ, ସେ ପ୍ରଶାସନ ବିରୋଧରେ ଫେର ଆମର ଗୋଟେ ଜନ ଆକ୍ରୋଶ ର୍ୟାଲି ଫେର ବାହାରିଥିଲା 3000 ଲୋକ ନେଇକରି।
ଜଜାଙ୍ଗ ଖଣିରୁ ଖଣିଜ ପରିବହନ ଦର ହଠାତ୍ କମେଇ ଦିଆଯିବା ପରେ ଗତ ମାସ 19 ତାରିଖରୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ ଚାଲିଥିଲା। ତେବେ 20 ତାରିଖରେ ଧାରଣାରତ ଟ୍ରକ୍ ମାଲିକଙ୍କ ଉପରେ ହେଇଥିଲା ଅତର୍କିତ ଆକ୍ରମଣ।
ସେଦିନ ମଧ୍ୟ ଆମେ ଶାନ୍ତିପୂର୍ବକ ଧାରଣା ଏଇଠି ଦେଇଥିଲୁ। ଆମର ପୂର୍ବତନ ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହିତ ସହିତ ଆମର ନିଜର ମାଟୁଆ ମେମ୍ବର ଗାଡ଼ିକୁ ୱିଥଡ୍ର କରୁଥିଲୁ। କିନ୍ତୁ ହଠାତ୍ ଜଲେରୀ ଟ୍ରାନ୍ସପୋର୍ଟର ମହେନ୍ଦ୍ର ମହାନ୍ତି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ, ଘାସି ପାଣ ସହିତ ଏଇଭଳିଆ ଜାତିଭେଦ ଉଠେଇ ତାଙ୍କର ଯେତେ ସବୁ ସହକର୍ମୀ ସହିତ ମୋତେ ଆକ୍ରମଣ କରିଥିଲେ, ଯାହାଫଳରେ ମୁଁ ଲହୁଲୁହାଣ ହେଇଯାଇଥିଲି। ସେଥିପାଇଁ ଆମେ ଆଜି ପୁନର୍ବାର ଧାରଣା ଦେଇଛୁ। ଆମକୁ ନ୍ୟାୟ ମିଳୁ, ଆମକୁ ରେଟ୍ ମିଳୁ, ସେଥିପାଇଁ ଆମେ ଆଜି ମଧ୍ୟ ଧାରଣା ଦେଇଛୁ। ଏହାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କେହି ନେଇନାହାନ୍ତି।
ତେବେ ଆକ୍ରମଣରେ ଟ୍ରକ୍ ମାଲିକ ସତ୍ୟାନନ୍ଦ କାରୁଆ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଆକ୍ରମଣ ବିଧାୟିକାଙ୍କ ଇଙ୍ଗିତରେ କରାଯାଇଥିବା ନେଇ ବାମେବାରୀ ଥାନାରେ ଅଭିଯୋଗ ବି ହୋଇଥିଲା। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପରବର୍ତ୍ତୀ ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବଡ଼ବିଲ ଏସ୍ଡିପିଓଙ୍କ ବଦଳି ବି ଦାବି କରିଥିଲେ ଟ୍ରକ୍ ମାଲିକ ସଂଘ। ସେପଟେ ବିଧାୟିକା ମୀନାକ୍ଷୀ ମହନ୍ତ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ପୋଲିସ ପ୍ରଶାସନ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ପରିବହନ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଛି ସଂଘ। ଚାରିପଟୁ ଫାଶରେ ଏବେ ଫସିଛନ୍ତି ଟ୍ରକ୍ ମାଲିକ ସଂଘ ଏବଂ ଦାବି ତାଙ୍କର ଅନେକ। ପ୍ରଶାସନ, ବିଧାୟିକା ଏବଂ ତା ସହିତ ଏ ସମସ୍ତଙ୍କର ମିଲିଭଗତରେ ଏବେ ଫସିଛନ୍ତି ଟ୍ରକ୍ ମାଲିକ। ଧାରଣା ମାଧ୍ୟମରେ ଯେ ତାଙ୍କ ସମସ୍ୟା ସମାଧାନ ହେବ, ସେଇ ଆଶା ତକ ବାନ୍ଧି ରଖିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।